ବିଜେ ବେଳେ ତାଳଧ୍ୱଜ ରଥର ଚାରମାଳ ଉପରେ ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। କହିଛନ୍ତି, ଏଭଳି ଘଟଣା ତାଙ୍କ ଜୀବନକାଳ ଭିତରେ କେବେ ବି ଘଟିନଥିଲା, ଯାହା ଚଳିତ ବର୍ଷ ଆଡ଼ପ ମଣ୍ଡପର ପହଣ୍ଡି ସମୟରେ ଘଟିଗଲା। ବାହୁଡ଼ା ଯାତ୍ରାରେ ଯଦି ରଥ ଉପରେ ଆବଶ୍ୟକତାଠାରୁ ଅଧିକ ସେବାୟତ ରହିବେ, ତେବେ ପହଣ୍ଡିରେ ବିଭ୍ରାଟ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ମହାପ୍ରଭୁଙ୍କର ନୀତିକାନ୍ତିରେ ବିଭ୍ରାଟ, ରଥ ଉପରେ ମାଳ ମାଳ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନର କୋହଳ ମନୋଭାବ ଯୋଗୁଁ ଏତେ ବଡ଼ ଅଘଟଣ ଘଟିଗଲା। ପ୍ରଭୁ ବଳଭଦ୍ରଙ୍କ ରଥ ଉପରେ ଅନଧିକୃତ ବା ପାଳି ନଥିବା ସେବାୟତମାନେ ରଥ ଉପରେ ରହିଥିଲେ। ପହଣ୍ଡି ସମୟରେ ଯେତିକି ସଂଖ୍ୟକ ସେବାୟତଙ୍କ ଆବଶ୍ୟକତା ରହିଛି, ତାଠାରୁ ଅଧିକ ସେବାୟତ ରହିବା ଦ୍ୱାରା ପହଣ୍ଡିରେ ଏତେ ବଡ଼ ଅଘଟଣ ଘଟିଗଲା। ପ୍ରଭୁ ବଳଭଦ୍ର ଚାରମାଳ ଉପରେ ଏଭଳି ହାମୁଡ଼େଇ ପଡ଼ିବା ଏକ ପ୍ରକାର ଅଶୁଭ ସଂକେତ ଦେଉଛି ବୋଲି ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଏସବୁ ଦିଗରେ ବିଶେଷ ଧ୍ୟାନ ଦେବାର ନିହାତି ଆବଶ୍ୟକତା ରହିଛି, ନଚେତ ଆଗକୁ ଆହୁରି କିଛି ବଡ଼ ଅଘଟଣ ଘଟିପାରେ ବୋଲି ସୂଚାଇ ଦେଇଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ।
ଏମିତି ଘଟଣା ଦୁର୍ଘଟଣା ଦେଖିବା କଥା କେବେ ହେଇନି। ଏନେ 5000 ସେବାୟତ ସମସ୍ତେ ଯଦି ରଥ ଉପରକୁ ଯିବେ ତ ରଥ ଚାଲିବ କେମିତିକା? ମାନେ ଘଟଣା ହେଉଛି, ଠାକୁରଙ୍କର ଯଦି ଭୁଜ ତଳେ ଲାଗେ, ବର୍ତ୍ତମାନ ଦେଶର କ୍ଷତି। ନା, ଏଇ ଘଟଣା କେବେ ମୁଁ ଦେଖିନି। ମୁଁ 50 ବର୍ଷ ରଥଯାତ୍ରା କରିବା ଭିତରେ 50 ରଥଯାତ୍ରାରେ ପ୍ରାୟ ମାନେ 50ଟା ପ୍ରାୟ ଯାଇଛି, ଆହୁରି ବେଶୀ ହେବ ଯାହା ହେଇଛି। କିନ୍ତୁ ମୋର ଏମିତି ଘଟଣା ଦୁର୍ଘଟଣା ଦେଖିବା କଥା କେବେ ହେଇନି। କିନ୍ତୁ ଯଦି ବା ଛୋଟ ମୋଟ ଦୁର୍ଘଟଣା ଘଟିଛି, ସେ ସବୁ ପାସ୍ କରିଯାଇଛି। ସେଇ ଦୁର୍ଘଟଣାକୁ ଦେଖି, ମାନେ ତାର ଅଘଟଣକୁ ରାସ୍ତାରେ ସବୁ ଦେଖି, ରଥ ଉପରେ ବି ଦେଖି, ଏମିତି ସବୁ ଛୋଟ ମୋଟ ଘଟଣା ଘଟିଛି। ଘଟିଲେ ବି ବର୍ତ୍ତମାନ ପ୍ରଶାସନକୁ 20 ବର୍ଷ ପୂର୍ବରୁ ଏବଂ 20 ବର୍ଷ ମଧ୍ୟରେ ତାଙ୍କୁ କୁହାଗଲା ଯେ ବର୍ତ୍ତମାନ ତେମେ ଏଇ ଯେଉଁ ରଥ ଉପରେ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
ପ୍ରାୟୋଜକ ଉତ୍କଳ।